ଗ୍ୟାଙ୍ଗଷ୍ଟାର ଟିଟୋ ଏବେ ଜେଲର ଚାରିକାନ୍ଥ ଭିତରେ। ତା ନାଁରେ ଅନେକ ଅପରାଧିକ ମାମଲା ରହିଛି। ଆଉ ଗୋଟିଏ ପରେ ଗୋଟିଏ ମାମଲାକୁ ପ୍ରମାଣିତ କରାଇବାକୁ ଲାଗିପଡ଼ିଛି ତଦନ୍ତକାରୀ ଟିମ୍। ଶୁକ୍ରବାର ଟିଟୋ ନାଁରେ ଥିବା ଦୁଇଟି ମାମଲାରେ ସାକ୍ଷୀମାନଙ୍କର ୧୬୪ ଧାରାରେ ବୟାନ ରେକର୍ଡ କରାଯାଇଛି।
ଗ୍ୟାଙ୍ଗଷ୍ଟାର ଟିଟୋ ପାଇଁ ବଢୁଛି ଅଡୁଆ। ଗୋଟିଏ ପରେ ଗୋଟିଏ ମାମଲାରେ ଦୋଷୀ ସାବ୍ୟସ୍ତ କରିବାକୁ ସମସ୍ତ ସାକ୍ଷୀଙ୍କୁ ଏକାଠି କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ଶୁକ୍ରବାର କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ଦୁଇଟି ମାମଲାରେ ସାକ୍ଷୀଙ୍କର ୧୬୪ ଧାରାରେ ସାକ୍ଷ୍ୟ ଗ୍ରହଣ କରାଯାଇଛି। ମାର୍ଶାଘାଇ ଥାନା ଅନ୍ତର୍ଗତ ତିଖିରି ଗାଁର ରାଜକିଶୋର ବେହେରା ହତ୍ୟାକାଣ୍ଡ ମାମଲାରେ ଅନେକ ସାକ୍ଷୀଙ୍କର ୧୬୪ ଧାରାରେ ବୟାନ ରେକର୍ଡ କରାଯାଇଛି। ସେହିଭଳି ରାଜନଗରଠାରେ ପ୍ରେମାନନ୍ଦ ଲେଙ୍କାଙ୍କୁ ୭୦ ଲକ୍ଷ ଦାଦାବଟି ମାଗିବା ଘଟଣାରେ ମଧ୍ୟ ସାକ୍ଷୀମାନଙ୍କର ବୟାନ ରେକର୍ଡ କରାଯାଇଛି। ଆସନ୍ତା ସୋମବାର ଦିନ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ଅନ୍ୟ ଏକ ମାମଲାରେ କିଛି ଲୋକ ଟିଟୋ ବିରୋଧରେ ସାକ୍ଷ୍ୟ ପ୍ରଦାନ କରିବେ। ସେପଟେ ଟିଟୋର ଅପରାଧିକ ଘଟଣାରେ କିଛି ବି ସୁରାଗ ହାତଛଡ଼ା କରିବାକୁ ଚାହୁଁନାହିଁ ଏସଟିଏଫ୍। ଟିଟୋର ଅପରାଧିକ ମାମଲା ସହିତ ତାର ପଲିଟିକାଲ ଲିଙ୍କକୁ ନେଇ ଖୋଲତାଡ଼ କରୁଛି ଏସଟିଏଫ୍। ଖୁବ୍ କମ୍ ଦିନ ମଧ୍ୟରେ ଟିଟୋ ଏତେ ସମ୍ପତ୍ତିର ମାଲିକ କିଭଳି ହୋଇପାରିଲା, ତାର ସମସ୍ତ ସୁରାଗ ସଂଗ୍ରହ କରିଚାଲିଛି ତଦନ୍ତକାରୀ ଦଳ। ସେପଟେ ଦିଲ୍ଲୀରୁ ଗିରଫ ହୋଇଥିବା କେନ୍ଦ୍ରାପଡ଼ାର ହବିବୁର ଆତଙ୍କବାଦୀ ନଇମକୁ ଆଣି ରଖିଥିଲା କଟକରେ। ଏହି ମାମଲାରେ ଟିଟୋ ଗ୍ୟାଙ୍ଗର ସମ୍ପର୍କ ରହିଛି କି ନାହିଁ ତାର ଖୋଲତାଡ଼ କରିବା ଆରମ୍ଭ କରିଦେଇଛି ଏସଟିଏଫ୍। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।